ଆଜି ମୁଁ କଳା ଚଣା ଆଉ ଆଳୁରେ ଗୋଟେ ତରକାରୀର ରେସିପି ନେଇକି ଆସିଛି, ଯାହାକୁ ଆପଣ ପୁରୀ, ପରଠା, ରୁଟି ସବୁ ସାଥିରେ ଖାଇପାରିବେ। ସବୁ ସାଥିରେ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଥରେ ଯଦି ଏହିପରି ଏ ତରକାରୀକୁ ବନେଇବେ, ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ତରକାରୀକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ କପ୍ ହେବ ଚଣାକୁ ମୁଁ ରାତି ସାରା ଏଇଠି ବତୁରେଇକି ରଖିନେଇଯାଇଛି। ଆପଣ ଯଦି ସନ୍ଧ୍ୟା ସମୟରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳେ ତାକୁ ବତୁରେଇ ନେବେ। ଇଏ ସନ୍ଧ୍ୟାବେଳକୁ ଭଲ ଭାବରେ ବତୁରି ଯାଇଥିବ। ଏଇ ଚଣାକୁ ମୁଁ ଭଲ ଭାବରେ ସଫା କରିକି ଧୋଇକି ବି ରଖି ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଯାଇଛି। ତା ଭିତରେ ଏସବୁ ଚଣାକୁ ଦେଇଦେଉଛି। ଏସବୁ ଚଣାକୁ ଦେଇସାରିଲା ପରେ ଏଇଠି ମୁଁ ଦୁଇଟା ଆଳୁକୁ ଏମିତି ଚୋପା ଛଡ଼େଇକି କାଟିକି ରଖି ନେଇଯାଇଥିଲି, ତ ସେଇ ଆଳୁକୁ ବି ଦେଇଦେଉଛି। ଆଉ ଏଇ ଚଣା ଆଳୁ ସିଝିବା ପାଇଁ ଏଇଠି କିଛି ପାଣି ଦେଇଦେଉଛି। ତାପରେ ଏଇଠି ମୁଁ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ଏଇଠି ହାଫ୍ ଇଞ୍ଚ ହେବ ଡାଲଚିନି ନେଇଯାଇଛି, ଗୋଟେ ତେଜପତ୍ର ଆଉ ଚାରିଟା ଲବଙ୍ଗକୁ ନେଇଯାଇଛି। ତ ଏଇ ଗୋଟା ମସଲାକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। କଭରକୁ ବନ୍ଦ କରି ଏବେ ମୁଁ ଗ୍ୟାସ୍ ଉପରେ ପ୍ରେସର କୁକରକୁ ବସାଇ ନେଇଯାଉଛି। ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇକି ଗୋଟେ ସିଟି ହାଇ ଫ୍ଲେମ୍ରେ, ତାପରେ 4ରୁ 5ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଗ୍ୟାସ୍କୁ ଏବେ ବନ୍ଦ କରି ନେଇଯାଉଛି। ଗ୍ୟାସ୍କୁ ବନ୍ଦ କରି ପ୍ରେସରର ଗ୍ୟାସ୍ ପୁରା ଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରୁଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, ପ୍ରେସରର ଗ୍ୟାସ୍ ପୁରା ଯାଇସାରିଲାଣି। ଏବେ ମୁଁ କଭରକୁ ବାହାର କରି ନେଇଯାଉଛି। କଭରକୁ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ଚଣା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଇଏ ଏମିତି ହାତରେ ଭାଙ୍ଗିଲେ ପୁରା ଭଲ ଭାବରେ ଭାଙ୍ଗି ବି ଯାଉଛି। ତାପରେ ଏଇ ଚଣାରୁ, ସିଝା ଚଣାରୁ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଚଣାକୁ ବାହାର କରି ନେଇଯାଉଛି। ତା ସାଥିରେ ଏଇଠି ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତ ଆର ମୁଁ ଗୋଟେ ପେଷ୍ଟ ବନେଇକି ରଖିନେବି। ତାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏବେ ଦେଖନ୍ତୁ, ଏଇଠି ଯେଉଁ ଆଳୁକୁ ଆମେ ଚଣା ସାଥିରେ ସିଝେଇଥିଲେ, ସେ ଆଳୁକୁ ମୁଁ ଏଇଠି ବାହାର କରି ନେଇଯାଉଛି। ବାହାର କରି ତାକୁ ଅଲଗା ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ କିଛି ତେଲ ଦେଇଦେଉଛି। ତା ଭିତରେ ଏଇଠି ମୁଁ ହାଫ୍ ଇଞ୍ଚ ହେବ ଡାଲଚିନିକୁ ଦେଇଦେଉଛି, ଗୋଟେ ବଡ଼ ଅଳେଇଚ ଦେଇଦେଉଛି, ଗୋଟେ ଗୁଜୁରାତିକୁ ଦେଇଦେଉଛି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରାକୁ ଦେଇଦେଉଛି। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଚପ୍ କରିକି ରଖିଥିଲି, ତ ସେ ପିଆଜକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ଟିକେ ଭାଜି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ତାପରେ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟକୁ ମୁଁ ଏଇଠି ନେଇଯାଇଛି। ତ ସେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଦେଇକି ତାକୁ ପିଆଜ ସାଥିରେ ହାଲକା ଟିକେ ଭାଜି ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ଅଦା ରସୁଣ ବି ପିଆଜ ସାଥିରେ ହାଲକା ଟିକେ ଆମର ଭାଜି ହେଇଗଲାଣି। ତାପରେ ଏଇଠି ଗୋଟେ ଟମାଟୋକୁ ଏଇଠି ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ମୁଁ ପେଷ୍ଟ ବନେଇକି ନେଇ ଆସିଥିଲି, ତ ସେ ଟମାଟର ପେଷ୍ଟକୁ ଦେଇଦେଉଛି। ତା ସାଥିରେ ଏଇଠି ଅଳ୍ପ ଟିକେ ପାଣି ବି ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଗୁଣ୍ଡ ମସଲାରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଦେଇଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସାଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ସିଝେଇଲା ବେଳେ ଏଇଠି ମୁଁ ଆଗରୁ ଲୁଣ ପକାଇଥିଲି, ତ ଏଇଠି ଲୁଣକୁ ଦେଖିକି ଦେବେ। ତାପରେ ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ହେବ କିଚେନ୍ କିଙ୍ଗ ମସଲାକୁ ଦେଇଦେଉଛି। ଏସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାକୁ କଭରକୁ ବନ୍ଦ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏପରି କଷି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିକି ମସଲାକୁ କଷିବେ, ନହେଲେ ସେ ତଳୁ ଲାଗିଯିବ। ଆଉ ମସଲାକୁ କଷିବା ପାଇଁ ମଝିରେ ମଝିରେ ଚଲଉ ବି ଥିବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ମସଲାରୁ ଆମର ତେଲ ବି ଛାଡ଼ିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଯେଉଁ ଚଣା ଆଉ କଞ୍ଚା ଲଙ୍କାକୁ ମୁଁ ରଖିଥିଲି, ତାର ଏଇଠି ମୁଁ ପେଷ୍ଟ ବନେଇକି ନେଇ ଆସିଛି। ତ ସେ ଚଣା କଞ୍ଚା ଲଙ୍କାର ପେଷ୍ଟକୁ ଏଇଠି ମୁଁ ଦେଇଦେଉଛି। ଏଇ ମସଲା ସାଥିରେ ଦେଇକି ତାକୁ ଭଲ ଭାବରେ ଏଇଭଳି ମିଶାଇ ନେଇଯାଉଛି। ତାପରେ ଯେଉଁ ସିଝା ଆଳୁକୁ ମୁଁ ବାହାର କରିକି ରଖିଥିଲି, ତ ସେଇ ସିଝା ଆଳୁକୁ ଏମିତି ହାତ ସାହାଯ୍ୟରେ ଏମିତି ଭାଙ୍ଗିକି ମସଲାରେ ମୁଁ ଦେଇଦେଉଛି। ମସଲାରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ଚଣାକୁ ମୁଁ ସିଝେଇକି ରଖିଥିଲି, ତ ସେ ଚଣାକୁ ଏଇଠି ମୁଁ ଦେଇଦେଉଛି। ଚଣାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଏଇଠି ମୁଁ କିଛି ପାଣି ଦେଇଦେଉଛି। ସେଇ ପ୍ରେସର କୁକରକୁ ଧୋଇକି ଏଇଠି ମୁଁ ତରକାରୀ ପାଇଁ ପାଣି ଦେଇଦେଉଛି। ପାଣିକୁ ଦେଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ କଭର କରିକି ତାକୁ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏଇଠି ଯେତିକି ମୋତେ ଗ୍ରେଭି ଦରକାର, ତ ସେତିକି ଗ୍ରେଭି ଏଇଠି ଅଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ କିଛି କସ୍ତୁରୀ ମେଥିକି ଦେଇଦେଉଛି। ତା ସାଥିରେ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଉଛି।
ଏସବୁ ମସଲାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ କଭର୍ କରିକି କିଛି ସମୟ ପାଇଁ ଏମିତି ଛାଡ଼ି ଦେଉଛି। କିଛି ସମୟ ପରେ ଇଏ ଆଉ ଟିକେ ବହଳିଆ ହେଇଯାଇଥିବ। ତ ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ବି ବନିଗଲା। ଏ ତରକାରୀଟା ରୁଟି, ପରଟା, ପୁରୀ ସବୁ ସାଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଥରେ ଏଇପରି ଏଇ ତରକାରୀକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇପରି ବନେଇବେ ଏ ତରକାରୀକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।